ଶ୍ରୀମନ୍ଦିର ପରମ୍ପରାର ଅନନ୍ୟ ପର୍ବ ସୁନିଆ। ଭାଦ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ସୁନିଆ ପର୍ବ ପାଳନ ହେଉଥିବା ବେଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ବାମନ ଜନ୍ମ ନୀତି। ବାମନ ଜନ୍ମ ନୀତି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବାମନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ହେଉଛନ୍ତି ବାମନ ଭଗବାନ। ତେବେ କିପରି ପାଳନ ହୁଏ ବାମନ ଜନ୍ମ ନୀତି, ସେ ବିଷୟରେ ଜାଣିବା।
ଉତ୍କଳୀୟମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ହେଉଛନ୍ତି ସାରା ବିଶ୍ୱର ଦେବତା। ସେହି ମହାପ୍ରଭୁଙ୍କର 12 ମାସରେ ପାଳନ ହୁଏ 13 ଯାତ। ଶ୍ରୀମନ୍ଦିର ପରମ୍ପରା ଓ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ପାଳନ ହୋଇଥାଏ ନୀତିକାନ୍ତି ଓ ପର୍ବପର୍ବାଣୀ। ବିଭିନ୍ନ ମାସରେ ତିଥି ଅନୁସାରେ ଦିଅଁମାନେ ଭିନ୍ନ ଭିନ୍ନ ବେଶ ଲାଗି ହୋଇଥାନ୍ତି। ସେହିପରି ଭାଦ୍ରବ ମାସରେ ଦାରୁ ଦିଅଁମାନେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିମଧ୍ୟରୁ 4ଟି ବେଶ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଆଧାରିତ ହୋଇଥିବା ବେଳେ ଦିଅଁଙ୍କର ଗୋଟିଏ ବେଶ ବଳିବାମନ ବେଶ ହୋଇଥାନ୍ତି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି, ଏହି ଦିନ ସୁନିଆରେ ଶ୍ରୀମନ୍ଦିରରେ ପାଳନ ହୋଇଥାଏ ବାମନ ଜନ୍ମ ନୀତି। ବାମନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପଞ୍ଚମ ଅବତାର। ଶାସ୍ତ୍ର ମତେ ଏହି ବାମନ ରୂପୀ ରଥାରୂଢ଼ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି, ରଥେ ତୁ ବାମନಂ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀମନ୍ଦିରରେ ବାମନ ଜନ୍ମୋତ୍ସବ ପାଳନ ପାଇଁ ଏକାଦଶୀ ଦିନ ପରେ ହୁଏ ଅଧିବାସ ନୀତି। ଦିଅଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀଜଗନ୍ନାଥଙ୍କ ନିକଟରେ ଚଳନ୍ତି ପ୍ରତିମାଙ୍କୁ ସ୍ଥାପନ କରି ବନ୍ଦାପନା କରାଯାଏ। ଶ୍ରୀଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଆଣି ଚଳନ୍ତି ପ୍ରତିମାଙ୍କୁ ଲାଗି କରାଯାଏ। ଏହାପରେ ଅଣସର ଘର ଆଗରେ ମୁରୁଜରେ ସର୍ବତୋଭଦ୍ର ମଣ୍ଡଳ ଅଙ୍କନ କରି ସୁବର୍ଣ୍ଣ ପ୍ରତିମାକୁ ସ୍ଥାପନ କରାଯାଏ। ଶାସ୍ତ୍ରୀୟ ବିଧି ଅନୁଯାୟୀ ପଞ୍ଚ ଉପଚାରରେ ହୁଏ ପୂଜା। ଏଥିସହ ଦିଅଙ୍କୁ ଖଣ୍ଡୁଆ ଘୋଡ଼ାଇ ଜନ୍ମ ଉତ୍ସବ ନୀତି ପାଳନ କରାଯାଇଥାଏ। ବ୍ରହ୍ମଚାରୀ ବାମନ ଭଗବାନଙ୍କୁ ଦଧିଭିକ୍ଷା ଦେବା ପାଇଁ ଭଣ୍ଡାର ଘରରୁ ଶ୍ରୀ ଦୁର୍ଗା ଦେବୀଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଏ। ବାମନ ଦେବତା ଦଧିଭିକ୍ଷା ପାଇଲା ପରେ ବିଧି ଅନୁସାରେ ପୂଜାପଣ୍ଡାମାନେ ବସୁଧାରା ଓ ଯଜ୍ଞ ପବିତ୍ର କର୍ମ କରିଥାନ୍ତି। ମୁଦିରସ୍ତ ଦଧି ନୈବେଦ୍ୟ ଦେଇ ବନ୍ଦାପନା କରିବା ପରେ ଶେଷ ହୋଇଥାଏ ବାମନ ଜନ୍ମନୀତି। ଶୁକ୍ଳ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଳନ ସହିତ ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନେ ବଳିବାମନ ବେଶ ମଧ୍ୟ ହୋଇଥାନ୍ତି। ଦିଅଙ୍କର ଏହି ବେଶ ଅତ୍ୟନ୍ତ ମନମୁଗ୍ଧକର। ତେବେ ଦିଅଙ୍କର ଏହି ବଳିବାମନ ବେଶ ହେବା ପଛରେ ରହିଛି ପୌରାଣିକ କଥା। ଭାଗବତ ଅନୁସାରେ ବଳି ଶୁକ୍ର ଆଚାର୍ଯ୍ୟଙ୍କ ଆଶୀର୍ବାଦ ପାଇ ସ୍ୱର୍ଗ ଜୟ କରିଥିଲେ। ଦେବତାମାନଙ୍କର ଦୁଃଖ ଦେଖି ଦେବମାତା ଅଦିତିଙ୍କ ଗର୍ଭରୁ ଜାତ ହୋଇଥିଲେ ବାମନ ରୂପୀ ବିଷ୍ଣୁ। ବଳି ରାଜାର ଅହଙ୍କାରକୁ ପ୍ରତିହିତ କରିବାକୁ ଯାଇ ଭଗବାନ ବାମନ ବେଶରେ ବଳିକୁ 3 ପାଦ ଜମି ଦାନ ମାଗିଥିଲେ। ବଳି ରାଜା ବି ନିଜର ଆତ୍ମବଡ଼ିମା ଦେଖାଇ ବାମନଙ୍କୁ 3 ପାଦ ଭୂମି ଦେବାକୁ ରାଜି ହୋଇଥିଲେ। ବଳି ନିଜର ସଂକଳ୍ପ ବାକ୍ୟ ଅନୁସାରେ 3 ପାଦ ଭୂମି ଦେବାକୁ କହିବାରୁ ଭଗବାନ ବାମନ ତ୍ରିବିକ୍ରମ ମୂର୍ତ୍ତି ଧାରଣ କରିଥିଲେ। ରାଜା ବଳିଙ୍କଠାରୁ ଗୋଟିଏ ପାଦରେ ପୃଥିବୀ ଆଉ ଗୋଟିଏ ପାଦରେ ସ୍ୱର୍ଗ ମାଗିଦେଲେ। ତୃତୀୟ ପାଦ ପାଇଁ ବଳି ରାଜା ନିଜ ମଥା ନୁଆଇଁଦେଲେ। ପ୍ରଭୁ ବଳିରାଜାଙ୍କୁ ପାତାଳକୁ ଚାପିଦେଲେ। ଦାଢ଼ତ୍ୟ ଭକ୍ତିରେ ଲେଖାଯାଇଛି, ଦେଖି ପାତିଲା ବଳି ଶିର, ଚାପିଲେ ବ୍ରହ୍ମାଣ୍ଡ ଠାକୁର। ହରି ଚରଣାମୃତ ହୋଇ ରହିଲା ଅଜାମ୍ବର ହୋଇ। ଭାଗବତର ଏହି ଉପାଖ୍ୟାନକୁ ଭିତ୍ତି କରି ଶ୍ରୀମନ୍ଦିରରେ ପ୍ରଭୁ ଭକ୍ତମାନଙ୍କୁ ବଳିବାମନ ବେଶରେ ଦର୍ଶନ ଦେଇଥାନ୍ତି। ଭଗବାନ ବିଷ୍ଣୁ ଶୁକ୍ଳ ଦ୍ୱାଦଶୀ ଦିନ ଦିବ୍ୟ ବାମନ ବାଳକ ରୂପେ ଧରିତ୍ରୀରେ ଅବତରଣ କରିଥିଲେ। ତେଣୁ ସେହି ପୌରାଣିକ କଥାକୁ ନେଇ ମହାପ୍ରଭୁ ତା ପରଦିନ ବଳିବାମନ ବେଶ ହୋଇଥାନ୍ତି। ଦିଅଙ୍କର ଏହି ବେଶ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ରହିଥାଏ।
ଏହି ବେଶରେ ବଳରାମ ବଳିରାଜା ବେଶ ହୋଇଥାନ୍ତି। ସେହିପରି ଦେବୀ ସୁଭଦ୍ରା ବିନ୍ଧ୍ୟାବଳୀ ଓ ଶ୍ରୀଜଗନ୍ନାଥ ବ୍ରହ୍ମଚାରୀ ବାମନ ବେଶ ଲାଗି ହୋଇଥାନ୍ତି। ଶ୍ରୀ ବିଗ୍ରହମାନେ ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଓ କିରୀଟରେ ଶୋଭା ପାଇଥାନ୍ତି। ବାମ ହାତରେ କାରୁକାର୍ଯ୍ୟ ଶୋଭିତ ଏକ ଛତ୍ରୀ ଓ ଡାହାଣ ହାତରେ ରୂପାର କମଣ୍ଡଳୁ, କୁଶବଟୁ ଧାରଣ କରିଥାନ୍ତି। ପୁଣି ମହାବାହୁ ମଥାରେ କଳା କପଡ଼ାରେ ତିଆରି ମଥାବରଣ ଲାଗି ହୋଇଥାନ୍ତି। କଳା କନାର ସମ୍ମୁଖରେ ଧଳା କପଡ଼ା ସିଲେଇ କିଛି ଧଳା ଗାର ସୃଷ୍ଟି ହୋଇଥାଏ। କପାଳରେ ଭସ୍ମରେଖା ଚିତା ଧାରଣ କରିଥାନ୍ତି। ମହାପ୍ରଭୁ ଏହି ବେଶରେ ସୁବର୍ଣ୍ଣ ଅଳଙ୍କାର ସହିତ ପାରମ୍ପରିକ ପୁଷ୍ପ ଅଳଙ୍କାରରେ ଭୂଷିତ ହୋଇ ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ଭାବରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି।
ଏହି ଦିନ ସ୍ୱତନ୍ତ୍ର ନୀତିକାନ୍ତିମାନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ଦ୍ୱାର ସମ୍ମୁଖ ଭାଗ ପୋଛା ମରାଯାଏ। ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମମଣ୍ଡଳ କଟାଯାଏ ଏବଂ ପୂଜାପଣ୍ଡା ସାମନ୍ତ ସେଇଠି ବସି ମହାପ୍ରଭୁଙ୍କର ଏହି ବାମନ ଜନ୍ମ ନୀତିକୁ ପରିପାଳନ କରିଥାନ୍ତି। ଏହି ସମୟରେ ଗୋଟିଏ ସୁନାର ବାମନ ମୂର୍ତ୍ତି ସେହି ଜନ୍ମମଣ୍ଡଳରେ ରଖାଯାଏ ଏବଂ ଦକ୍ଷିଣ ଘରେ ବିଜେ କରିଥିବା ଶ୍ରୀ ମଦନମୋହନ ସେ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ସେଠାରୁ ଆଜ୍ଞାମାଳ ପାଇ ଆସି ସେହି ଜନ୍ମମଣ୍ଡଳରେ ବିଜେ କରିଥାନ୍ତି। ଏ ସମସ୍ତ ନୀତି ସରିଲା ପରେ ମା ଦୁର୍ଗା ଭଣ୍ଡାର ଘରକୁ ଏବଂ ଶ୍ରୀ ମଦନମୋହନ ସେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏହିଭଳି ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ।